Hello friends, welcome to my YouTube channel. ତ ବହୁତ ଦିନ ପରେ ସ୍ୱାଗତ କରୁଛି। ଆଜି ଆମେ ବାହାରି ପଡ଼ିଲୁ ପୁଣି ସେ ନବରଙ୍ଗପୁରର ଗୋଟେ ଛୋଟିଆ ପାର୍କଟିକୁ। ପାର୍କ ନାଁ ହେଉଛି ହିଲି ଡୁଙ୍ଗୁରି ପାର୍କ। ତ ମୁଁ ମୋ ସହିତ ଆମର ଏ ଡାଟ୍ ଗାଁକି ତ ଯାଉଛୁ।
ଦେଖୁଛୁ, ଦେଖୁଛୁ, ଦେଖ ଦେଖ ଦେଖ, ଏବେ ଦେଖ।
ଯାଉଛୁ ଯାଉଛୁ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, କିଏ
ଛୋଟିଆ ଗ୍ୟାଙ୍ଗସ୍।
ଛୋଟିଆ ଗ୍ୟାଙ୍ଗ।
ଛୋଟିଆ ଗ୍ୟାଙ୍ଗସ୍ ମିନିୟସ୍। ଇଏ ଲୋଫର ବୟ ରାଜୁ, ଇଏ ତମ ଡିଅର ଜଗା। Come here.
ଆଜି
ମତେ ଭ୍ଲଗ ଆସୁନି ତ।
ପହଞ୍ଚି ଆଇଛୁ ନବରଙ୍ଗପୁର ଗୋଟେ ଜାଗା ନିକି, ଯେନ୍ଟାକି ଆମେ ଯିମା ଏଥର ନବରଙ୍ଗପୁର ବଡ଼ ବଡ଼ ଫେମସ୍ ଫେମସ୍ ଜାଗା ଆଡ଼ିକେ ବୁଲି ବୁଲି ଯିମା, ଯେନ୍ଟାକି କହିପାରମା ଆମେ ହିଲି ଡୁଙ୍ଗରି। ଆମେ ପହଞ୍ଚି ଯିମା ଆମେ ହିଲି ଡୁଙ୍ଗରିକେ, ଆଉ ଦେଖାମୁ ତୁମେ ଆମ ନବରଙ୍ଗପୁରର ସେୟାର। ତ ଏଥିର୍ଲାଗି ଆଗାଡ଼କେ ଦେଖବାରେ ପଡ଼ବା ହେଲେ ଇନୁ ଦେଖ, ଏଡ଼େ ହେଆଡ଼େ ଦେଖ, ମକା ବେର ମାନେ କେନ୍ତା ଅଛି। ଆଉ ଏଆଡ଼େ ଦେଖ, ଏଆଡ଼େ କେନ୍ତା ଖାଲି ଡବର ମାନେ ପଡ଼ିଛେ, ଖାଲି ଖାଲି ପଡ଼ିଆ ପଡ଼ିଆ ହେଇଛି, ମାନେ ଇନୁ ଖାଲି ଥରେ ଚାଷ ହଉଛି। ତ ଆଗାଡ଼କେ ଆମର ସାଙ୍ଗେ ଚାଲି ଚାଲନ୍, ଆଉ ଆମର ଦୌଡ଼ା ଧୂପା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ଟେ ବି।
କସ କ୍ୟାମେରା ଭଲ ଅଛି, କାଚ ପୁରା ପୁରି।
ଆଜି ସିଏ ହେଲା।
ହଁ, ଓନ୍ଲି କଣ୍ଟେଣ୍ଟ, ମୋର କଣ୍ଟେଣ୍ଟ ଦରକାର।
ଓ ମାନେ ଇଏଟା ସେମିତି କରିକି।
ଆରେ ଯାଉଛୁ ଆ। ଇଏ ହେଉଛି ଡହରା ଡହରା ବାପା।
ଆଜି ସୁନ୍ଦର ସୁନ୍ଦର ଦିଶୁଛେ ଭାଇ, ଲାଗୁଛେ ମତେ ଘର।
ତ ଫ୍ରେଣ୍ଡସ୍, ତ ଆଜି ଆମେ ସରି ସରି
ଆଜି ଟିକେ ସୁନ୍ଦର ସୁନ୍ଦର ଦିଶୁଛେ ଭାଇ ଲାଗୁଛି।
ଆବେ ୟାର, ଖାଲି ଗାଡ଼ି ସାଉଣ୍ଡ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ନବରଙ୍ଗପୁର ବଜାର ପାଖାପାଖି ଆସି ରହିଗଲାଣୁ। ତ ଆମର ହିଲି ଡୁଙ୍ଗରି ପାର୍କ ତ ସାଙ୍ଗମାନେ କହୁଛନ୍ତି କି, ଆମ ରାଜୁଜୀ କହୁଛନ୍ତି କି ଆମର କ'ଣ
ସାର୍ଟ ସୁଟ୍ କରୁଛୁ କି ମୁଁ ଏନ୍ତା ଦିଶୁଛି ଆଜି? ତ କେନ୍ତା ହେଲା ଅଲଗା ଦିନ ତ ଆଜ କିଛି ନା କରିବୁ, ଅଲଗା ଦିନ ମାଛି ବୁକିକି ଆଇଲା ବେଲେ କିଛି ନାହିଁ।
ଯିଏ ପୂର୍ବରୁ ଯାଇଥିଲେ ସେ କ'ଣ ମନା କରନ୍ତି କି ଆମର ଜାଗାରେ କିଛି ନାହିଁ, ମାନେ ସେଠି କିଛି ନାହିଁ ବୋଲି। ତ ଡିସିସନ୍ ହେଉଛି କୁଆଡ଼େ ଯିବା, କିନ୍ତୁ ନବରଙ୍ଗପୁର ଆମେ ଜାଗା ପାଉନୁ କୁଆଡ଼େ ଯିବୁ ବୋଲି। ଏ ପାଖ ଏରିଆରେ ଜାଗା ହିଁ ମିଳୁନି ଆମକୁ ଯିବାକୁ ପାଇଁ। କ'ଣ ବହି ଆଣିବାକୁ ଯିବୁ ମହିମା ବୁକ୍ ଷ୍ଟୋର? କ'ଣ କରିବୁ ଦେଖାଯାଉ, ଯଦି ବି ହବ ମେ ବି ଆମେ ଯାଇପାରୁ ହିଲି ପାର୍କ, କାହିଁକି କିଛି ଏଠି ନାହିଁ।
ଗୋଟେ ଗୀତଟେ।
ତ ଆମେ ଆସି ଆମର କ'ଣ ମାର୍କେଟ ପାଖାପାଖି ଆସି ପହଞ୍ଚିଗଲାଣୁ। ତ ମାର୍କେଟ ପାଖରୁ ତ ଭାବିଛୁ, ଆବେ ୟାର, ତ ମାର୍କେଟ ପାଖରୁ ଡିସାଇଡ଼ ହେବ ଆମେ କୁଆଡ଼େ ଯିବୁ। ଏପଟେ ଗୋଟେ କ'ଣ କୁହନ୍ତି, ଆମ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ପାର୍କ ଅଛି, ସେଟା ହେଇପାରେ, ନହେଲେ ଆମର କ'ଣ ହିଲି ଡୁଙ୍ଗୁରି ପାର୍କ ଆମର ସେଇଟା ବି ହେଇପାରେ।
ପାଖାପାଖି ପହଞ୍ଚିବୁ।
ତ ମାର୍କେଟ
ଦେଖ, ମୁଁ ଏବେ କହୁଛି ତ ଆଜି ଆମେ ମାର୍କେଟ ପାଖାପାଖି।
ପାଖରେ ଗଲେ କହିବି। ଆଉ ନା କ'ଣ ମୁଁ ବି ହ୍ୟାଲୋ। ତ ଆମର କ'ଣ ସେଇଟା, ତ ହିଲି ଡୁଙ୍ଗୁରି ପାର୍କ ମେ ବି କ୍ୟାନସଲ୍ ହେଇଗଲା ନା କ'ଣ, କାହିଁକିନା ଆମର ଜଣେ ମିତ୍ରଟିଏ, ଭୈରବ ମିତ୍ର ଯିଏକି ସେ ଘରକୁ ଯାଇଛନ୍ତି, ସେ ମନା କଲେ, ହେଲେ ମୁଁ କହିଲି ଯିବା ବୋଲି।
କ୍ୟାନସଲ୍ ହେଇଗଲା ବୋଧେ, ହଁ।
ତ ସେଥିପାଇଁ ଆମେ କ୍ୟାନସଲ୍ କରି ଚାହୁଁଛୁ, ଆଉ କୁଆଡ଼େ ଯିବା ଭାବିଛୁ। ଆଉ ମୁଁ ଏଥିପାଇଁ ରୁମାଲ ଗୋଳେଇ ଦେଲି ଯେ ଆପଣ ଭାବୁଥିବେ ରୁମାଲ କ'ଣ ହଠାତ୍ ଆସିଲା। ତ ଏଠି ବହୁତ ଡଷ୍ଟ, ଏ ଡଷ୍ଟ ହେଉଛି ଏ ହଁ, ଏ ଅଳିଆ, ଏ ପାର୍ଟିକଲ, ମୋର ଡଷ୍ଟ ପାର୍ଟିକଲ ବହୁତ ଅନ୍ୟ ମାନେ ସେଟା କ'ଣ ମାନେ ମୁଁ ଏଠି ଚାଲି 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 ମାନେ ମାର୍କେଟ ବାରମ୍ବାର ଯିବା ଆସିବା ହେଇକି ଏଠି କ'ଣ ବହୁତ ଦେହ ଖରାପ ରହୁଛି, କେତେବେଳେ ଥଣ୍ଡା ତ କେତେବେଳେ ଜ୍ୱର।
ଦଶ ନାଇଁ, ଗୁଣ୍ଡ।
ତ
ମୋ ଚ୍ୟାନେଲ୍ ଟିକେ ପ୍ରମୋଟ୍ କର।
ମୁଁ ଭୟରେ ରୁମାଲଟା ପିନ୍ଧିଦେଲି। ଇଏ ମୋ ସହିତ ଯାଉଛନ୍ତି ସମ୍ବଲପୁର ଏକମାତ୍ର ଭ୍ଲଗର। ଆପଣଙ୍କ ଚ୍ୟାନେଲ ନା କ'ଣ? ଦୌଡ଼ା ଧୂପା?
ଦୌଡ଼ା ଧୂପା, ବିକାଶ ବାରିକ, ଦୌଡ଼ା ଧୂପା.com।
ଓ, ଏମିତି ଚ୍ୟାନେଲ ତ କୋଉଠି ମୁଁ ଦେଖିନଥିଲି।
ନାଇଁ, ଆମ ଚ୍ୟାନେଲ୍ ଟିକେ ଅଲଗା, କାହିଁକିନା ଆମର ବ୍ଲଗ୍ କହିଲେ ଚାଲିବା ଆସିବା, ଜାଗା ଦେଖେଇବା, ତ ସେଥିପାଇଁ ଆମ ଚ୍ୟାନେଲ୍ର ନାଁ ହେଉଛି ଫାଷ୍ଟ ଦୌଡ଼ା ଧୂପା।
ତ ବିକାଶ ଦୌଡ଼ା ଧୂପା ଡଟ୍ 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 ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବ। ଚ୍ୟାନେଲ କେତେଟା ଭିଡ଼ିଓ ଛଡ଼ା ହେଇଛି?
ଭିଡ଼ିଓ ବି ଛଡ଼ା ହେଇନାହିଁ। ଯଦି ଆପଣ ଚାହିଁପାରିବେ ତ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆମର ରଫ୍ତାରଟା ବଢ଼େଇ ଚାଲିବା।
ହଁ, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରେ, ମୋ ଚ୍ୟାନେଲ ତ ମୁଁ କେବେ କହିନି, କାହିଁକିନା ମୋ ତ
ଆପଣ କରିବେନି ଜାଣିଛି ମୁଁ।
ମୋର 300 କୋଟି ସବସ୍କ୍ରାଇବର ମିଷ୍ଟର ବିଷ୍ଟ, ତ ସେଥିପାଇଁ କି ମୁଁ
ପ୍ରମୋଟ୍ କରେ ନାହିଁ କେବେ ମୁଁ।
ପ୍ରମୋଟ କରେ ନା ଅଲରେଡ଼ି। ଓ ଚାଲ, ତ ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚିଗଲୁ।
ତ ହିଲି ଡୁଙ୍ଗୁରି ପାର୍କ ତ ଆମର କ୍ୟାନସଲ୍ ହେଇଗଲା। ଦେଖାଯାଉ ମାର୍କେଟ ସେ ଆମ କୁଆଡ଼େ ନେଉଛନ୍ତି, ମୁଁ ତ ଜାଣିନି ସେ କୁଆଡ଼େ କହୁଛନ୍ତି। କ'ଣ ବସ୍ ଷ୍ଟାଣ୍ଡ ପାଖରେ ଆମର ଗୋଟେ ଅଛି, କ'ଣ ସେଇଟା ଅଛି, ପାର୍କ ଅଛି। ଦେଖାଯାଉ କେଡ଼େ ବଡ଼ ପାର୍କ ଜଣା ପଡ଼ିଯିବ, ଗଲେ ଜଣା ପଡ଼ିବ। ତ ବାଟଟା ରୋଡ଼ କ୍ରସ୍ କରିବା, ବାଁ ପଟେ ଯିବାକୁ ପଡ଼ିବ। ଆଉ ସେପଟୁ ଯାଉଛୁ। ଭାଇ, କୁଲଫି କେତେ? କୁଲଫି? ହଁ, ଏଇ ଗୋଟେ ତ, ଏଇଟା ତ। ହଁ, କେତେ ଟଙ୍କା ଏଇଟା? ଖାଇବ, ଖାଇବନି ତମେ? କେହି ଖାଇବନି? ହଁ, ଡାକ ସାଙ୍ଗ।
ରାଜୁ ଭାଇ, ରାଜୁ ଭାଇ, ଆସ।
ହେ ଲସି କ'ଣ ଗୋଟା ଦିଅ। ସମସ୍ତଙ୍କ ଆଣି ହାରି 4 3 4 2 4 2 6ଟା। ଧର ଧର ଧର, ଗୋଟେ ଗୋଟେ। ଏଥିରେ ଇଏ ପଡ଼ୁନି ଆମର, କ'ଣ କହିଲ? ଚେରି ପଡ଼େନି? ଚେରି ଜାଣିନି ମଗଲା ପରେ ଚେରି ନାହିଁ।
ହଉ। ଚେରି ପକଉନ ଟିକେ।
ଚେରି ନାହିଁ। ଅନଲାଇନ୍ ନା କ୍ୟାସ୍ ଅଛି। ଭାଇ, ସମସ୍ତେ ଥଣ୍ଡା ହେଇଛି, କିନ୍ତୁ ଚାଲ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇବା। ଥଣ୍ଡା ହଉ, ଆମେ ଆଇସ୍କ୍ରିମ୍ ଖାଇବା। ଦୋକାନ ଠକିଦେଲେ ନା, ଠକିଦେଲେ ନା ଆମକୁ ସେ ବିକାଶ ଠକିଦେଲେ ନା?
ଯାହା ବି ମିଳିଛି ଭଗବାନଙ୍କ ତରଫରୁ।
କି ଆମେ ପଇସା ଦଉଛେ ଥୋଡ଼ି ନା ମାଗଣା ଖାଉଛେ।
ଥୋଡ଼ି ନା ଆମେ ପଇସା ଦେଇଛୁ।
ଆରେ ଦିଅ ତ ଦଉ, ଆମର ପଇସା ନା କା ପଇସା?
ସେଇ କହ। ଆଡୁ ବାଟୁଛି।
ରାଜା କୁହନ୍ତି ଠକିଦେଲେ। ହିରୋ। ଚାଲ ଚାଲ, କ'ଣ କୁହ? କିଛି କହିବନି ମୋତେ, ବ୍ଲଗ ଆସୁନି।
ଅନ୍ ହେଇଛି ତ? ତ ଏବେ ଆମେ ଓଡ଼ିଆରେ କହିବି ତ?
ହଁ, ଦେଖ, ଅନ୍ ହେଇଛି ଦେଖ।
ଅନ୍ ଅଛି। ଓଡ଼ିଆରେ କହିବି ତ? ତ ଏବେ ଆମେ ପାଖାପାଖି ପହଞ୍ଚି ଆସିଲୁଣି। ଆମର କ'ଣ କହିପାରିବା ତାକୁ, ଆମେ ଗୋଟେ ପାର୍କ କହିପାରିବା ନବରଙ୍ଗପୁରର ଗୋଟେ। ଏ ବସଷ୍ଟାଣ୍ଡ ପାଖାପାଖି ଅଛି। ଯଦି ଆପଣ ବି ଚାହିଁପାରିବେ ତ ଆମ ନମ୍ବରକୁ ଫୋନ୍ କଲେ ବି ଚଲିବ, 9999222211। ତ ଆପଣ ଏଇଠି ଜାଗାର ଠିକଣା ଠିକ୍ସେ ପାଇପାରିବେ। ତ ପଛପଟେ ଏଇଠି ଅଛି ଆମର, ଏଇଟା ହେଉଛି ବସଷ୍ଟାଣ୍ଡ ପାଖାପାଖି। ଆଉ ଇଏ ପଛପଟେ ଅଛନ୍ତି ଆମର ଗ୍ୟାଙ୍ଗ, ଯାହା କହିପାରିବ ଆମ ଗ୍ରୁପ୍। ଆଉ ଆମେ ପହଞ୍ଚି ପହଞ୍ଚି ପାଖାପାଖି ପହଞ୍ଚି ଆସିଲୁଣି, ଆଉ ଟିକେ ଦୂର ଅଛୁ। ତ ଦେଖିବା ଆମେ କେମିତି ଜାଗାଟା ହେଇଛି, ଆଉ ଭଲ ଭଲ ଲାଗିବ ଦେଖିକି, ପୁରା ମଜା ମଜା ଲାଗିବ। ସତ୍ୟ ଭାଇ ତ କିଛି କହୁନଥିଲେ, ତ କ୍ୟାମେରାଟା ମୁଁ ଧରି ପକେଇଲି ଆଉ ଆଗକୁ ଆଗକୁ ବଢ଼ି ଚାଲିଛି। ବ୍ଲଗ୍ କରିବା ମାନେ ଦୌଡ଼ି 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 ଆଗକୁ ଆଗକୁ ବଢ଼ି ଚାଲିବା। ତ ସେମାନେ ପହଞ୍ଚିବେ ବୋଧେ ଏବେ। ଆମେ ପହଞ୍ଚି ଆସିଲାଣି ପାର୍କର। ଝଲକ ଟିକେ ପାଇବା ପାଇଁ ଆପଣଙ୍କୁ କେତେ ସମୟ ଆମେ ଅପେକ୍ଷା କରେଇଛୁ, କେତେ ସମୟ କ'ଣ କରେଇଛୁ କହିଲେ ନ ସରେ। କିନ୍ତୁ ଦେଖିବା ଏବେ ପାର୍କଟା ପୁରା ଏତେ ଏତେ ସୁନ୍ଦର ହେଇଛି, ଏତେ ଏତେ ସୁନ୍ଦର ହେଇଛି। ଯେତେବେଳେ ପହଞ୍ଚିଯିବା, ଏଇଟା ସେ ପାର୍କର ଟିକେ ଝଲକ ଟିକେ ଦେଖିଦେଇ ତ ଏଠି ତା ଆର ପଟକୁ ଯେତେବେଳେ ଯିବା, ପାର୍କର ଏଇ ଟିକେ ଝଲକ ପାଇଁ ତୁମେ କେତେ ସମୟ ଅପେକ୍ଷା କରିଥିଲ ସେ ଯାହା ଜାଣିପାରିବ। ତ ଆମେ ଟିକେ ଏବେ ଅପେକ୍ଷା କରୁ, ସମସ୍ତଙ୍କ ସହିତ ସାଙ୍ଗରେ ଯିବା। ତ ଦେଖ, କୋଉ ପଟେ ଯିବା? କୋଉ ପଟେ ଯିବା? ବାଡ଼ା ଡେଇଁକି ଯିବା। ନାଇଁ ନାଇଁ ନାଇଁ, ଆର ପଟେ କୋଉ ପଟେ ବାଟ ଅଛି? ହଁ, ଚାଲ। ଏଠି ଏବେ ଏବେ ରାସ୍ତା ହେଇ ମାନେ କ୍ଲୋଜ୍ ହେଇଯାଇଛି। ନହେଲେ ମୁଁ ଯେବେ ଆସିଥିଲି ଦେଖିଥିଲି କି ମାନେ ଡେଇଁକି ବି ଗଲେ ହେବ। ଯଦି ଆମେ ଲୋକାଲ ନ ନାହାନ୍ତି, ସେ ଆମେ ଲୋକାଲ ନୁହଁ ବୋଧେ, ସେଥିପାଇଁ ଟିକେ ଡର ଡର ଲାଗୁଛି। ନହେଲେ ଲୋକାଲ ହେଇଥିଲେ କ'ଣ କି ବାଡ଼ା ବାଡ଼ା ସବୁ ଭାଙ୍ଗିକି ଚାଲିଯାଆନ୍ତୁ। କ'ଣ କରିବା? ଏଠି ଆମର ଗୋଟେ ଲୋକାଲ ପିଲା ଅଛନ୍ତି, ଇଏ ନବରଙ୍ଗପୁରିଆ, କିନ୍ତୁ ନବରଙ୍ଗପୁରିଆ ଖାଲି ନାମକୁ ମାତ୍ର, ନାମକୁ ମାତ୍ର ନବରଙ୍ଗପୁରିଆ, କିନ୍ତୁ କିଛି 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 ନାହିଁ। କ'ଣ ଜାଣିଛ କ'ଣ ଏଇଟା କହିଲେ ଇଏ ମୁଁ ଜାଣିନାହିଁ ଭାଇ, କ'ଣ କରିବା କହିଲେ। ଏଠି ଦେଖ, ଯଦି ଆମେ ନବରଙ୍ଗପୁରିଆ ଲୋକାଲ ହେଇଥାନ୍ତୁ ତ ଇଏ ବାଡ଼ା ଉଡ଼େଇ ଦେଇଥାନ୍ତୁ। କ'ଣ କରିବା ଲେକିନ୍।
ହଁ, ସେଇଟା କରିପାରିବି।
ତ ଏଠି ଏମାନେ ଯାଉଛନ୍ତି ଆମ ଟିମ୍ ମେମ୍ବର ମାନେ, ତ ଭିତରକୁ ଯିବା ଆମେ।
ଆମର ଭାଇ କହିକି ଯାଉଛନ୍ତି, ଆମ ଛୁଆ ଦେଖ, ଏ ଯୋଉ ଭଦ୍ରକିଆ କାମ ସେଠି।
ଭଦ୍ରକିଆ ରାଜୁ ଭାଇର କାମ। ଏଠି କୋଉ କୋଉ ଭିତରକୁ ଆମେ ଯାଇକି ଭିତରକୁ ପଶୁଛୁ ଏଠି। ଇଏ ଦେଖ।
ମୋବାଇଲ ପଡୁଛି ବାଗେଇ।
ଏଠି ଦେଖ, ଭିତରକୁ ଯିବାର ଅଛି ଆମକୁ।
ମୋବାଇଲ ପଡି ଡର ମାଇଲ।
ରହ, ଧର।
ବାପାରେ!
ଏଠି ଦେଖ, ପହଞ୍ଚି
ଡର ମାଡୁଛି।
ଇଏ ହେ ପହଞ୍ଚି ଆସିଛି ଗୋଟେ ପୁରା ଏତେ ମାନେ ଆମର କ'ଣ କହିପାରିବା, ଆମର ଯାହା ବି କହି ହଉନି, କିନ୍ତୁ ମୁହଁରୁ ବାହାରୁ ନାହିଁ। କିନ୍ତୁ ନଜାରାଟା ଦେଖ ପୁରା କେମିତି ଲାଗୁଛି, କୃତ କୃତ ଲାଗିଯାଉଛି, ମନ ପୁରା ଆନନ୍ଦିତ ଆନନ୍ଦିତ ହେଇଯାଉଛି। ଅବି ବି ଆମେ ଟିକେ କିଛି, ହଁ, ଟିକେ ଦେଖିକି ଆମେ କରିବା କାମଟା। ପାଣି ଫାଣି ହେଇଯାଇଛି, ଯେଉଁ ମାନେ ଗଛ ଫଛ ଲଟା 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 ତ କହିପାରିବା। ହଁ, ଏଠି ପୁରା ମାନେ ବଢ଼ିଆ ଜାଗା ହେଇଛି। ଦେଖ ଏଠି ପୁରା ଏଠି ବସିବା ପାଇଁ ବି ଜାଗା ଅଛି। ପାଣି ଏ ଭିତରୁ କେମିତି ଆସିଲା? ରାଜୁ ବି ଏଠି ଦେଖ ପୁରା, ଜଗନ୍ନାଥକୁ ଦେଖ। ଏବେ ସାଗର ଭାଇ ପୁରା ଆମର ହିରୋ। ହଁ, ଚାଲ ଏବେ ଆମେ ସତ୍ୟ ଭାଇ ସହିତ ଏବେ ଖେଳିବାକୁ ଯିବୁ। ଏଠି କାଦୁଅ ଫାଦୁଅ ହେଇଛି, ଟିକେ ଦେଖିକି ଚାଲ। ହଁ, ତ ଏବେ ଆମେ ଖେଳିବାକୁ ଟିକେ ଯିବୁ। ଖେଲା ଫେଲା ଟିକେ ନହେଲେ ମଜା ମଜା ଲାଗିବ ନାହିଁ। ତ ଚାଲ ଆମେ ଏବେ ଖେଳିବା ଟିକେ। ଏଠି ଦେଖ ଖେଳିବା ଜାଗା କେମିତି ହେଇଛି ବଢ଼ିଆ। ତ ଚାଲ ତୁ ଆମେ ଖେଳିବା ଟିକେ ଏବେ। ଦେଖିକି ଦେଖିକି ଚଢ଼ିବାର ଅଛି। ଏଠି କେମିତି କେମିତି ଜାଗା ହେଇଛି ଦେଖ, ପୁରା ମଜା। ଏଇଟା ଗୋଡ଼ାଣୀ ପାଇଁ ହେଇଛି। ଏଠି ଦେଖ କେମିତି ହେଇଛି। ଏଠି ଦେଖ, ସତ୍ୟ ଭାଇ ଏଠି ପୁରା ହିରୋ ପରି ଚଢ଼ି ପଡ଼ିଛନ୍ତି। ଆଉ ଆମକୁ ଚାନ୍ସ ମିଳିବ ନା ଜଣା ପଡୁନାହିଁ, କିନ୍ତୁ ଗଳି ଏ ମସ୍ତରମ ଏବେ ଗଳି ଆସିଲାଣି। ହଁ, ଇଏ ରାଜୁ ଭାଇ ସେଠି କ'ଣ କରୁଛନ୍ତି ଏବେ ଦେଖିବା। ଏଠି ସତ୍ୟ ଭାଇ ବି ପୁରା ବୁଲି ବୁଲି ଚାଲିଛନ୍ତି। ଓହୋ ହୋ, ସତ୍ୟବ୍ରତ ଏବେ ଦେଖ ଇଏ ତ ମୋର ଏବେ ଟିକେ ଦେଖିବା।
ହଉଛି। ମଜା ଲାଗୁଛି ଏଇଟା ହାତରେ କଣ ଅଛି। ଆମେ +3 ପଡ଼ିଲା ବେଳେ ବହୁତ ଯାଇ ଖେଳୁ, ମଜା ଲାଗେ। ଓ ଭିତରେ ମଜା ଲାଗୁଛି। ଓ ମାଇ ଗଡ୍!
ଏଠି ଦେଖ ପୁରା ବଢିଆ ଜାଗା ହେଇଛି।
ବହୁତ ହେଇଗଲା। ତ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଗୋଟେ ଜଷ୍ଟ ଏ ପାର୍କର ଝଲକଟା ମୁଁ ଦେଖାଉଛି। ସେଣ୍ଟରକୁ ଯିବାକୁ ପଡ଼ିବ। ଭଗବାନ, ଏଠି ଅଛନ୍ତି। ତ ଏଇଟା ଜଷ୍ଟ ନବରଙ୍ଗପୁର ମାର୍କେଟ ଠାରୁ, ମାର୍କେଟ ତ ବସ୍ ଷ୍ଟାଣ୍ଡ ପାଖ ନବରଙ୍ଗପୁର। ଏମିତି କ'ଣ ଆସୁଛି ଭିଡ଼ିଓଟା? ଆମର ଏଇ ପାର୍କ ଭିତରେ ତ ଏଠି ଆମର କ'ଣ, ହଁ, ଉଠଉଛି ମା ବୁଢ଼ୀ ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ ତାଙ୍କର ଏମିତି ମନ୍ଦିରଟି ଅଛି। ତ ପାର୍କଟା ଇନାଗୁରେଟ୍ ହେଇନି। ତ ଏଇଟାକୁ ଜଷ୍ଟ ଏଇଟା ପାଣି ଟାଇପ୍ର କ'ଣ ଛୋଟ ବ୍ରିଜ୍ ଟାଇପ୍ ଏଇଟା କରି, ଏଇଟା ତ ମେ ବି ଆହୁରି କାମ କରିବେ ଯଦି କିଛି କାମ ଷ୍ଟାର୍ଟ ମାନେ କାମ ମେ ବି 50% ପାଖାପାଖି ହେଇଛି। ଆହୁରି କେତେ କ'ଣ ପାଣି ଫାଣି ସିଷ୍ଟମ୍ କି ସେଟା କ'ଣ ଆମର କ'ଣ ଛୋଟ ମନ୍ଦାର ଫୁଲ ମେ ବି। ତ ପାର୍କଟା ହେବାକୁ ଆହୁରି ବି ଟାଇମ୍ ଲାଗିବ। ତ କ'ଣ ଭାଇଙ୍କୁ ପଚାରୁଥିଲୁ, ତ ଭାଇ କହୁଥିଲେ ମେ ବି ମାସେ ବି ନୁହଁ, 1.5-2 ମାସ ପରେ ମେ ବି ଲାଗିବ। ତ ସରିଲା ପରେ ଇନାଗୁରେଟ୍ କରିବ ଆଉ। ତ ସେତେବେଳକୁ ସନ୍ଧ୍ୟାବେଳେ ଆସିବ, ମଜା ଲାଗିବ ଦେଖିବାକୁ, ଲାଇଟ୍ ଫାଇଟ୍ ଲାଗିଥିବ ନା। ହଉ, ତ କିଛି କୁହ। ହୁଁ, କ'ଣ କଣ ଆମର ସବୁ ଭିଡ଼ିଓରେ ଲାଗିଗଲେ ଦେଖ, ଯେଉଁଠି ତ ଆସିଲେ ଆମର ଚାଲିଲା କ୍ୟାମେରା, ଫଟୋ ଉଠିବା ଆଉ ଫଟୋ ଉଠିବା, ଷ୍ଟାଟସ୍ ଦେବ, ଆଉ କିଛି ନାହିଁ। ଏଇଠି ଦେଖ, ଏମିତିଆ ଫଟୋ ଉଠିଲା କୋଉଠି ଦେଖିଛ? ହଁ, ହେଲା ହେଲା। ସନସେଟଟା ମସ୍ତ ହେଇଛି କିନ୍ତୁ ଏଠି। ଯେତେବେଳେ ଆମେ ଏଣ୍ଟ୍ରି କଲୁ ନା, ତ ତାଙ୍କୁ କହିକି ଗେଟ୍ ଡେଇଁକି ଏଣ୍ଟ୍ରି କଲୁ। ଗେଟ୍ ତ କ୍ଲୋଜ୍ କରିଦେଇଛନ୍ତି, ତ କହିଲା ଭିତରେ ଫଟୋ ଉଠେଇବନି, କିନ୍ତୁ ମାନ୍ୟର ଆମ ଛୁଆ ତ ନାହାନ୍ତି। ଏଇ ଭାଇ ଆମକୁ ବର୍ତ୍ତମାନ ମିଳିଲେ, ତ ଭାଇ ଆମକୁ କହିଲେ, ତାଙ୍କ ହେଲ୍ପ ଦ୍ୱାରା ଆମେ ଭିତରକୁ ଆସିଛୁ। ତ ଭାଇ କହୁଛନ୍ତି
ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ
ଭାଇ, ଧନ୍ୟବାଦ ଭାଇ।
ତ ଭାଇ କହୁଛନ୍ତି ତମକୁ ପୁରେଇଲେ ବୋଲି ବାହାରେ ଗେଟ୍ ପାଖରେ ବହୁତ ଲୋକ ଠିଆ ହେଲଣି, ତାଙ୍କୁ କେମିତି ଏଣ୍ଟ୍ରି ଦେଲ, ତ ଆମକୁ କ'ଣ ପାଇଁ ନାହିଁ? ତ ଆମେ ଭାବିଛୁ ପଳେଇବୁ ବୋଲି। ତ ଭାଇ ବହୁତ ଧନ୍ୟବାଦ ହେଲା।
ହଁ, ମୁଁ ଭାଇ ଏଠି ଭାଇଙ୍କ ପାଇଁ ଆମେ
ହଁ, ଡନ୍ ଡନ୍। ତ ଭାଇ ତ କହୁଥିଲେ ସରିବ ଆମର କେବେ, ସେ ବି କ'ଣ ଯେବେ ସରୁ ଆମର ମତଲବ ନାହିଁ। ସେ ଯେତେବେଳେ ହେଇଗଲା ଆମେ ସନ୍ଧ୍ୟାବେଳେ ଆସିବୁ। ସନ୍ଧ୍ୟାବେଳେ ମୋତେ ଲାଗୁଛି କାଚ ଦେଖାଯିବ, ଲାଇଟ୍ ଫାଇଟ୍ ପାଣି ସିଷ୍ଟମ୍ ଥିବ, ଲାଇଟ୍ ସିଷ୍ଟମ୍ ଥିବ। ସନ୍ଧ୍ୟାବେଳଟା ପୁରା ଉଫ୍ ଭଲ ପ୍ରକାର ଲାଗିବ। ତ ବର୍ତ୍ତମାନ ପାଇଁ ତ ଯାଉଛୁ, ବାହାରେ ଦେଖାଯିବ, ବାହାରେ ଦେଖାବା ଆଉ ବାଏ।
ଆମର ଦେ ଇହାଦେ ସରିଗଲା ଆମର କାମ କାର୍ଯ୍ୟକ୍ରମଟା, ଯେନ୍ ପାର୍କ ଭିତରକେ ଯିବାରଟା। ଏଠି ଏମାନେ ସବେ ଯାଇଥିଲୁ ଆମେ ବୁଲି। ଏଠି ଦେଖ, ଏମାନେ ବି ଯାଇଥିଲେ, ଆଉ ଇଆଡ଼େ ଜଗନ୍ନାଥ ବି ଯାଇଥିଲା। ଇ ବଢ଼େ କଧିରିଆ ଜାନିଛ। ଆଉ ଇଆଡ଼େ ଏଠି ସତ୍ୟ ଭାଇ।
ବର୍ତ୍ତମାନ ଆମେ କ'ଣ
ଆମେ ପାର୍କର ନାଁ ପାର୍କ ତ ପାର୍କର ନାଁ ନାଇଁ ଲେକିନ୍ ନାଇଁ ଜାନି ଆମେ, ଲେକିନ୍ ଭିତରକେ ଯାଇକରି ପୁରା ବହୁତ ଏନ୍ଜୟ, ବହୁତ ଏନ୍ଜୟ କରୁଛୁ। ଏଇଟା ମଜା ମଜା ଲାଗଲା। ତ ଏନ୍ତା ଆମର ବ୍ଲଗ୍ ନୁ ସବୁବେଳେ ଯୋଡ଼ି ରହିଥିବା ଲାଗି। ସତ୍ୟବ୍ରତ ଭାଇ, ତୁମର ଚ୍ୟାନେଲ୍ ନାଁ କାଣା?
ସତ୍ୟବ୍ରତ ଅଫିସିଆଲ।
ଏଠି ଦେଖ, ସତ୍ୟବ୍ରତ ଅଫିସିଆଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବ।
ନାଇଁ, ଲାଇକ୍ ସର ଆମର ମୋର ବର୍ତ୍ତମାନ 3 କରୋଡ଼ ସବସ୍କ୍ରାଇବର।
3 3 କରୋଡ଼ ସବସ୍କ୍ରାଇବର ଅଛନ୍ତି। ଯଦି ବି ତୁମେ ହଁ, ଯଦି ବି ତୁମେ ଚାହିଁବ କି ସବସ୍କ୍ରାଇବ୍ ଟିକେ ମାରି ପାରବ, ଖାଲି ଚ୍ୟାନେଲ୍କେ ଜଷ୍ଟ ସେ ଲାଲ ବଟନ୍କେ ଟପ୍ କଲା ଟାଣି ନେବ ବୋଲେ ହେଇଯିବ ସବସ୍କ୍ରାଇବ୍।
କହୁନି।
ଟେନସନ୍ ନେବାର ନାଇଁନ, ଜହ ଖର୍ଚ୍ଚ କରବାର ନାଇଁନ ହାତର ଶକ୍ତି ସୁକ୍ତା। ତ ପାର୍କର ନାଁ ଆମେ ନାଇଁ ଜାନି, ଲେକିନ୍ ମଜାଟା ବହୁତ ହେଲାନୁ ବଢ଼ିଆ। ଏଠି ଦେଖ, ଆମେ ସବେ ଏଥର ଯାଉଛୁ, ଚାଲ।